ହ୍ୟାଲୋ ଏଭ୍ରିୱାନ୍, ଜୁହାର। ମୁଇଁ ରୁଥ୍ ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଲା ମଙ୍ଗଳବାର ଆଉ ମୁଇଁ ଏଇଟା ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛେଁ। ଆପଣମାନେ ମୋତେ ମିସ୍ କରୁଥିଲେ ନା? ତ ମୁଇଁ ଜାନିଛେଁ ଆପଣମାନେ ମୋତେ ମିସ୍ କରୁଥିଲେ। ତ ଆଜି ମୁଇଁ ଲଞ୍ଚର ଲାଗି କାଣା ସବୁ ବନଉଛେଁ ଆପଣମାନଙ୍କୁ ଦେଖାବି ଫ୍ରେଣ୍ଡସ୍। ଆଉ ଆଜି ଗୋଟେ ମୁଇଁ ନୂଆ ଶାଗ ଗୋଟେ ବନାବି। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ ଆଉ ଆପଣମାନେ ସେ ଶାଗ ଖାଇସନ୍ କି ନିଜେ ବି ବତାବେ। ଚାଲୁନ୍, ସେ ଶାଗଟା କାଁଟା ଆଜି ଦେଖାବି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଇ ଶାଗର ନାଁ ହେଲା ଲୁନି ଶାଗ। ଆଉ ଇଟା ନା ଚାଷ କରା ନାଇଁ ଯାଏ, ଯେନେ ଚାଷବାସ କରାହେଇଥିସି ସେନେ ଆପେ ଆପେ ବାହାରି ଯାଇଥିସି। ତ ଚାଲୁନ୍ ଫେର୍ ଏଟାକେ ଧୋଇ ଧୁଆ କରି କାଟିନେମା ଆଉ ଛୋଟ ଛୋଟ କରି କାଟମା ଏଟାକେ। ମୁଇଁ କାଟି ସାରିଦେଲିନ। ଏଇଟା ମୁଇଁ ତେଲ ଦେଇ ଦେଇଛେଁ କଢ଼େଇରେ, ତେଲ ଗରମ ହେବାର୍କେ ଦେମା। ତାପରେ ମୁଇଁ ଏଇଟା ସେରସୋ ଫୁଟେଇ ନଉଛେଁ। ସେରସୋ ଫୁଟିଗଲା ବାଦ ମୁଇଁ ଶୁଖା ଲାଲ ମିର୍ଚା ଦେବି। ଆଉ ଇନ ମୋର ଲାଇଟିଂ ବେଶୀ ହଉଛେ, ହେଥିର୍ଲାଗି ଭିଡ଼ିଓଟା ଝାପ୍ସା ଝାପ୍ସା ଦିଶୁଛେ। ଆଉ ମୁଇଁ ଲେସୁନ୍ କୁଟି ଦେଇଛେଁ। ତାପରେ ବଡ଼ଟା ଗୋଟେ ପିଆଜ ବି କାଟି ନେଇଛେଁ। ଆଉ ଲେସୁନ୍ ଟିକେ ଶାଗ ମାନକେ ଜହ ଦେଲେ ବହୁତ ଭଲ ଲାଗ୍ସି। ତାପରେ ଏଇଟା ଆମେ ଲେସୁନ୍ ଦେଇ ଦେଇଛେଁ। ତାପରେ ଭଲ୍ କରି ସବୁଟାକେ ଲାଲ କରି ଭାଜି ନେମା। ଏଇଟା ଦେଖୁନ୍, ମୋର୍ ପିଆଜ ଲେସୁନ୍ ମାନେ ଭଲ୍ କରି ଭାଜି ହେଇଗଲାନ। ଆଉ ଏଠାନେ ଗୋଟେ ଛୋଟଟା ଟମାଟୋ କାଟିକିରି ପକେଇ ଦେଇଛେ। ଆଉ ଇ ଶାଗଟା ଟିକେ ଖଟା ଖଟା ଲାଗ୍ସି, ହେଥିର୍ଲାଗି ବେଶୀ ଟମାଟୋ ନାଇଁ ଦଉଁ। ତାପରେ ନୁନ୍ ବି ଟିକେ ଦେଇଦେଲି ଆଉ ଟିକେ ସଫ୍ଟ ହେବାର୍କେ ଛାଡ଼ିଦେମା। ଦେଖୁନ୍, ଏଖେନ୍ ଇହାଦେ ମୁଇଁ ଯେନ୍ ଶାଗ କାଟିଛେଁ ତାକେ ପକେଇ ନଉଛେଁ। ଆଉ ଯେତ୍କି ବି ମୋର୍ ନୂଆ ନୂଆ ସବସ୍କ୍ରାଇବର୍ ମୋର୍ ସାଙ୍ଗେ ଯୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଯିଏ ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ବି ଦବେଇ ଦେବେ। ତ ଏଛେନ୍କା ଆମେ ସବୁ ଶାଗ ଦେଇଦେଲିନ, ଏଛେନ୍ ଟିକେ ନୁନ୍ ପକେଇଦେମା। ଲକଡାଉନ୍ ଲାଗି ସବୁଆଡ଼େ ମାର୍କେଟ ମାନେ ବନ୍ଦ ହେଇଯାଇଛେ। ଆଉ ପନିପରିବା ବି ମନ୍ କଲେ ଯେନ୍ଟା ଖାଇବି ବୋଲେ ବି ନାଇଁ ମିଲବାର୍। ତ ଯେନ୍ଟା ମିଲୁଛେ ସେଟା ହିଁ ଖାଉଛୁ। ତ ଆମର୍ ସାଇଡ଼୍ ବି ମାର୍କେଟ ବନ୍ଦ ଅଛେ। ତ କାଁ କର୍ମା, ଏନ୍ତା ବି ଚଲବାର୍କେ ପଡ଼ବା। ଆଉ ଦେଖୁନ୍, ଏଇଟା ଏନ୍ତା ମିଶେଇ ଦେଉଛେଁ। ତାପରେ ମୁଇଁ ଏଇଟା ଡାବି ଡାବିକିରି ଟିକେ ସିଝାବି। ଏଇଟା ଦେଖୁନ୍, ମୋର୍ ଶାଗଟା ପୁରାପୁରି ରେଡ଼ି ହେଇଗଲାନ। ଆଉ ଆପଣମାନଙ୍କର ବାଡ଼ି ବଗିଚାରେ ବି ଥିଲେ ନିଶ୍ଚୟ ଟ୍ରାଏ କରିବେ। ଆଉ ବହୁତ ହି ଭିଟାମିନ୍ ଅଛି ଏଇ ଶାଗରେ। ତ ଚାଲୁନ୍ ଫିର୍ ମୁଇଁ ଆଉ ଗୋଟେ ତରକାରୀ କର୍ମି। ଏଇଟା ଲାଉ ଆଲୁ ତରକାରୀ କର୍ମି। ଲାଉ ଆଲୁକେ ସିଝେଇ ନେଇଛେ। ତାପରେ ଏଇଟା କଢ଼େଇରେ ତେଲ ପକେଇ ଦେଇଛେ। ତାପରେ ଜିରା ତାକେ ମୁଇଁ ଫୁଟେଇ ନଉଛେ। ଆଉ ଏଇଟା ମୁଇଁ ବେସାର ଦେଇକିରି ତରକାରୀ କରୁଛେ। ଦେଖୁନ୍, ତାପରେ ଏଇଟା ପିଆଜ ଆଉ ମିର୍ଚା ପକେଇ ନେଇଛେ। ଆଉ ମୁଇଁ ବେସାରରେ ସେରସୋ ଆଉ ଶୁଖା ମିର୍ଚା, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଟମାଟୋଟା ଏଥରଟା ଟିକେ ଭଲକରି ନାଇଁ ସିଝବାର୍, ହେଥିର୍ଲାଗି ଗ୍ରାଇଣ୍ଡିଙ୍ଗ କରିନେଇଛେ। ତାପରେ ଦେଖୁନ୍, ଏଇଟା ଭଲକରି ଭାଜମା। ତାପରେ ଅଦା ରସୁଣ ପେଷ୍ଟ ବି ଟିକେ ପକାବି।
ଦେଖୁନ୍, କରି ପତ୍ତା ବି ପକେଇ ଦେଇଛେ ଆମେ। ତାପରେ ଏଇଟା ପାଉଡ଼ର ମସଲା ନେଇଛେ ଆମେ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପକେଇକିରି ମିକ୍ସ କରିନେମା। ତାପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛୁଁ ତାକେ ପକାମା ବେସାରକେ। ଏଇଟା ଦେଖୁନ୍, ମୋର୍ ଲାଉ ଆଲୁ ତରକାରୀ ରେଡ଼ି ହେଇଗଲାନ। ଏଛେନକା ଟିକେ ଗରମ ମସଲା ପକାବି ଆଉ ଦୁଇ ଚାରିଟା ବଲକନ୍ ଆସବାର୍କେ ଦେବି। ଆଉ ଲାଉ ଆଲୁର ଯେନ୍ ସିଝାଲା ବେଲେ ପାଣିଟା ଥିଲା, ତାକେ ମୁଇଁ ନାଇଁ ଫିକି, ତାକେ ବି ୟୁଜ୍ କରିଦେଇଛେଁ ଗ୍ରେଭି ଲାଗି। ଆଉ ଟିକେ ମୁଇଁ ଝୋଲ୍ ରଖ୍ବି, କାହିଁକି ଥଣ୍ଡା ହେଇଗଲେ ସେଟା ଶୁଖା ହେଇଯିସି। ତାପରେ ଆମର ରେଡ଼ି ହେଇଯିବା ଲାଉ ଆଲୁ ବେସାର ଦିଆ ତରକାରୀ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବେ, ମୋତେ ବତାବେ କେନ୍ତା ଲାଗଲା। ଦେଖୁନ୍ ତ, ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନ୍ୟୁ ଭିଡ଼ିଓରେ, ସେତେବେଲେ ତକ୍ ବାଏ ବାଏ ଫ୍ରେଣ୍ଡସ୍।